ସୋ ଗାଇଜ୍, ଆମେ ଆସିକି ପହଞ୍ଚିଛୁ ମୁରୁଡେଶ୍ୱର, ଯେଉଁ ଆମର ଥିଲା ବେଙ୍ଗଲୋର ଟୁ ଗୋଆ ଟ୍ରିପ୍। ସେ ତା ଭିତରେ ଆମେ କ'ଣ କଲୁ କି ଆମେ ଫାଷ୍ଟ ଆସିକି ପହଞ୍ଚିଛୁ ମୁରୁଡେଶ୍ୱରରେ। ଏବେ ଦେଖିପାରୁଥିବେ ମୁରୁଡେଶ୍ୱର ଯେଉଁ ରେଲୱେ ଷ୍ଟେସନରେ ଆସି ପହଞ୍ଚି, ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ମୁରୁଡେଶ୍ୱର ରେଲୱେ ଷ୍ଟେସନ। ଆପଣମାନେ ଚାହିଁଲେ ବି ଏଠିକି ଆସି ପହଞ୍ଚି ପାରିବେ। ତ ଆପଣ ଗୋଆ ଥ୍ରୋ ବି ଆସିପାରିବେ, ଡାଇରେକ୍ଟ ଗୋଆ ଆସିକି ଗୋଆରୁ ପୁଣି ମୁରୁଡେଶ୍ୱର ନେଇପାରିବେ ଟ୍ରେନ୍। ଆଉ ଆପଣ ଚାହିଁଲେ ଏମିତି ଟ୍ରେନ୍ରେ ବି ଆସିପାରିବେ, ନହେଲେ ଆପଣ ଫ୍ଲାଇଟ୍ରେ ଗୋଆ ଆସିକି ଗୋଆରୁ ପୁଣି ଆପଣଙ୍କୁ ମୁରୁଡେଶ୍ୱର ବାଇ ରେଣ୍ଟରେ ନେଇକି ଆପଣ ଯେଉଁ ଭେହିକଲ୍ସ ନେଇକି ଆସିପାରିବେ। ତ ଚାଲନ୍ତୁ ଦେଖେଇବା, ଏଇ ଯେଉଁ ଷ୍ଟେସନ ଭିତରେ ଯାଇକି ଟିକେ ବୁଲିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୁରୁଡେଶ୍ୱର ରେଲୱେ ଷ୍ଟେସନ। ତାର ଏଇଟା ଫ୍ରଣ୍ଟ ଠିକ୍ ତାରି ସାମ୍ନାରେ ଏଇଟା ଅଛି ନ୍ୟାସନାଲ୍ ହାଇୱେ 66, ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ରେଲୱେ ଷ୍ଟେସନଟା। ଏଇଟା ଦେଖିପାରୁଥିବେ ରେଲୱେ ଷ୍ଟେସନଟା। ଚାଲନ୍ତୁ ଭିତରକୁ ଯାଇ ଦେଖେଇବା। ରାଇଟ୍ ସାଇଡ଼୍ରେ ଏପଟେ ଗୋଟେ ଦୋକାନଟା ଅଛି, ସବୁ କିଛି ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ବଗେରା ମିଳୁଛି। ବେଶୀ ବଡ଼ ରେଲୱେ ଷ୍ଟେସନ ନା, ଛୋଟ ରେଲୱେ ଷ୍ଟେସନଟା ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇ ଛୋଟ ରେଲୱେ ଷ୍ଟେସନଟା ହିଁ ମୁରୁଡେଶ୍ୱର ରେଲୱେ ଷ୍ଟେସନ। ଏଇଟା ହେଉଛି ମୁରୁଡେଶ୍ୱର ରେଲୱେ ଷ୍ଟେସନ। ତ ଆପଣ ଚାହିଁଲେ ଏଠି ଆସିପାରିବେ ଇଜିଲି, ଭଗବାନ ଶିବଙ୍କ ଦର୍ଶନ କରିପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁରୁଡେଶ୍ୱରର ଯେଉଁ ଆର୍ଚଟା ଗେଟ୍, ଏଇଠୁ ଷ୍ଟାର୍ଟ ହେଉଛି ମୁରୁଡେଶ୍ୱର ଟେମ୍ପଲର ଏଣ୍ଟ୍ରାନ୍ସ। ତ ଏଇଠୁ ପାଖାପାଖି 2 କିଲୋମିଟର ଭିତରକୁ ଗଲେ ମୁରୁଡେଶ୍ୱର ଟେମ୍ପଲ ପହଞ୍ଚିବେ ଆପଣ। ତ ଦେଖନ୍ତୁ ସାମ୍ନାରେ ସାଙ୍ଗମାନେ, ଭୋଲେ ବାବାଙ୍କ ଦର୍ଶନ ଦେଖନ୍ତୁ, ସାମ୍ନାରେ ଦେଖାଯାଉଛନ୍ତି। ଟିକେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଥିବ, ବଟ୍ ଦେଖାଯାଉଛି। ସୋ ସାଙ୍ଗମାନେ, କାଲି ଥିଲା ଶନିବାର, ଆମେ ଆସିକି କାଲି ପହଞ୍ଚିଥିଲୁ ମୁରୁଡେଶ୍ୱର, ଯେଉଁଟାକି ଆମର ଥିଲା ବେଙ୍ଗଲୋରରୁ ଗୋଆ ରୋଡ଼ ଟ୍ରିପ୍। ଆମେ ଆସି ମୁରୁଡେଶ୍ୱରରେ ଥିଲୁ, ଯେଉଁଟାକି ଆପଣଙ୍କୁ କାଲି ଦେଖାଉଥିଲି ଯେଉଁ ରେଲୱେ ଷ୍ଟେସନ, ଆମେ ସେଇଠି ପାର୍କ କରିଥିଲୁ। ରାତିରେ ଆମର ଯେଉଁ ବେଡ଼୍ ସେଟଅପ୍ ଅଛି ଗାଡ଼ିରେ, ତା ଦେହରେ ଆମେ ଶୋଇପଡ଼ିଥିଲୁ। ତ ସକାଳୁ ଆମେ ଆସି ପହଞ୍ଚି ଦେଖିଥିବେ, ଆମେ ତ ଆକ୍ଚୁଆଲି ହୋଟେଲ ନିଆହେଇଛି ଗୋଆରେ। ତ ଏଠି ଆମର କିଛି ଦର୍ଶନ କରିବାର ପ୍ଲାନିଂ ନଥିଲା, କାରଣ ଆମେ ଆଗରୁ 2-3 ଥର ଟିକେ ଆସିଛୁ, ଦର୍ଶନ କରିଛୁ। ତ ଏବେ ଖାଲି ଜଷ୍ଟ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ଦେଖାଉଛି। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଚାଲନ୍ତୁ ଆପଣଙ୍କୁ ବୁଲେଇ ଦେଖାଉଛି। ଏଇଠି ଏଣ୍ଟ୍ରାନ୍ସ କଲା ପରେ ଆପଣଙ୍କୁ ସାମ୍ନାରେ ଗୋଟେ ସେଠି ଦେଖିପାରୁଥିବେ, ଆଜି ରବିବାର ଅଛି ଏବଂ ହଲିଡ଼େ ଚାଲିଛି, ଖ୍ରୀଷ୍ଟମାସ ହଲିଡ଼େ, ତ ବହୁତ ଲୋକ ଆସୁଛନ୍ତି ଏଠି। ଦେଖିବେ, ଏଇଟା ହେଉଛି ଗେଟ୍ର ଏଣ୍ଟ୍ରାନ୍ସଟା। ଏଇଠି ଆପଣମାନଙ୍କୁ ପାର୍କିଂ ପାଇଁ ଦେଖନ୍ତୁ, parking charges 40 rupees per vehicles ନେଲା ପରେ ଏଇଟା ଦେଖିପାରୁଥିବେ ସାମ୍ନାରେ ଆପଣ, ଏଇଟା ହେଉଛି ରାଜଗୋପୁରଟା, ଯେଉଁଟାର କି ହାଇଟ୍ 250 ଫିଟ୍ ହାଇଟ୍ ଅଛି ଆଉ 18 ମଞ୍ଜିଲ ବାଲା। ତ ୟା ଦେହରେ ଗୋଟେ ଲିଫ୍ଟ ଅଛି, ଯାହାଦ୍ୱାରା କି ଆପଣ ଉପରକୁ ଯାଇକି ବି ଯେଉଁ ସାମ୍ନାରେ ଭଗବାନ ଶିବ ଅଛନ୍ତି ତାଙ୍କ ଦର୍ଶନ କରିପାରିବେ। ଦେଖୁଛନ୍ତି, ଏଇଟା ହେଉଛି 250 ଫିଟ୍ସ। ସୋ ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ, ଯେହେତୁ କି ଛୁଟି ଅଛି। ଆମେ ମନ୍ଦିର ଭିତରକୁ ଯିବୁନି, କାରଣ ଆମେ ଗାଧେଇନୁ। ଆମେ ଆଗରୁ ଦର୍ଶନ କରିଛୁ ବହୁତ ଥର, ଖାଲି ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ଏ ଭିଡ଼ିଓଟି କରୁଛି। ଚାଲନ୍ତୁ ଦେଖାଉଛି କେଉଁ ପଟେ। ଏପଟେ ଏଣ୍ଟ୍ରାନ୍ସଟା, ସାମ୍ନାରେ ଦୁଇଟା ଦେଖନ୍ତୁ କେତେ ବଡ଼ ବଡ଼ ହାତୀ ଦୁଇଟା ଅଛନ୍ତି। ଏଠି ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଏଠି।
ଚାଲନ୍ତୁ ଯିବା ଭିତରକୁ, ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ।
त्याच्यावरनं काही येत नाही, त्याच्यावरनं काही येत नाही।
ତ ଏଠି ଲୋକ ଫଟୋ ସୁଟ୍ ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟା ବଡ଼ ବଡ଼ ହାତୀ ଦେଖନ୍ତୁ, ଏକଦମ ଏଣ୍ଟ୍ରାନ୍ସରେ ଦୁଇଟା ହାତୀ ଦେଖିପାରୁଥିବେ। ଆଉ ଲୋକ ଦେଖନ୍ତୁ ଲାଇନ୍, ଲୋକଙ୍କ ଲାଇନ୍ ଲାଗିଯାଇଛି ପୁରା। ତ ମୁଁ ଆପଣଙ୍କୁ ଦେଖାଉଛି ସେପଟୁ ଯାଇକି। ମନ୍ଦିର ସକାଳ 6ଟାରୁ ଖୋଲା ହେଇଯାଉଛି ଏଠି। ଏଇପଟରେ ମନ୍ଦିରର ଫ୍ରଣ୍ଟ ରାଇଟ୍ ସାଇଡ଼୍ରେ ଅଛି, ଆପଣ ଆପଣଙ୍କର ବ୍ୟାଗ୍, ସୁଜ୍ ସବୁ ରଖିପାରିବେ ଏଠି। ଏ ଦେଖନ୍ତୁ, ଆଉ ଏଇଠୁ ଦେଖନ୍ତୁ, ସେପଟେ ଦେଖନ୍ତୁ ଲୋକମାନେ ଯାଉଛନ୍ତି, ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଉପର ଉପର ଲୋକ ଯାଉଛନ୍ତି। ସୋ ଏଇପଟେ ଏଇଟା ବିଚ୍ଟା ବି ଅଛି, ଦେଖିପାରୁଥିବେ ସାଇଡ଼୍ରେ ଏଇ ରାଜଗୋପୁର ଦେଖିପାରୁଥିବେ ପୁରା। ତ ଚାଲନ୍ତୁ ମୁଁ ଆଉଥରେ ଆପଣଙ୍କୁ ଭଗବାନ ଶିବଜୀକା ଦର୍ଶନ କରାଉଛି। ଦେଖନ୍ତୁ କେତେ ବଡ଼ ହାତୀଟା ଅଛି ଏଠି ସାମ୍ନାରେ, ଆଉ ଏଇଭଳିଆ ଲୋକ ଦେଖୁଛନ୍ତି ନା। ତ ଚାଲନ୍ତୁ, ଯେଉଁ ଏସିଆର ସବୁଠୁ ବଡ଼ ଷ୍ଟାଚୁ, ଭଗବାନ ଶିବଙ୍କର ଷ୍ଟାଚୁଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଏସିଆର ସବୁଠୁ ଟଲେଷ୍ଟ ଷ୍ଟାଚୁ, 37 ମିଟର ଶିବଜୀକା। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଠିକ୍ ମନ୍ଦିର ସାମ୍ନାରେ ଦେଖିପାରୁଥିବେ ଏଇଟା ପାର୍କିଂ ଏରିଆଟା, ଏଇଟା ହେଉଛି ପାର୍କିଂ ଏରିଆ। ଏପଟେ ବି ଅଛି, ଏପଟେ ଦେଖୁଛି ଆପଣଙ୍କର ବିଚ୍ଟା। ଏବେ 5 ଦିନ ପାଇଁ ମୁରୁଡେଶ୍ୱର ବିଚ୍ ବନ୍ଦ ରହିବ। ତ ଏଇଟା ଦେଖନ୍ତୁ ଲୋକ ୱେଟ୍ କରିଛନ୍ତି। ଏଇଟା ହେଉଛି ତାର ବିଚ୍।
इधर आने जाने को मिलता है। इधर से 20 रुपया लेता है ऑटो में।
ଦେଖନ୍ତୁ ବିଚ୍ରେ ଗୋଟେ ବି ଲୋକ ଦେଖାଉନାହାନ୍ତି, ଯେଉଁମାନେ ଅଛନ୍ତି ସେ ଲୋକାଲ ପୁଲିସ ବି ଭିତରେ ଅଛନ୍ତି, ଭିତରକୁ ଏଲାଉ କରୁନାହାନ୍ତି।
और इधर एक दो दिन में रहने का है तो इसमें आता है। अभी तैयार में पड़ेगा लेने के आए, ज़्यादा आता है, सस्ते में मस्त होता है।
ଏଇଠି ଗୋଟେ ଅଛି ଦେଖନ୍ତୁ, ଏଇ ବୋଟ୍ ଲାଗିଛି।
हाँ,
ଆଉ ଗୋଟେ ଫ୍ଲୋଟିଂ ବ୍ରିଜ୍ ଅଛି ଦେଖନ୍ତୁ, ଯେଉଁଟାକି ପାଣି ଭିତରେ ଯାଇକି ଆପଣ ଏନ୍ଜୟ କରିଥାନ୍ତେ, କିନ୍ତୁ ଏବେ ବନ୍ଦ ରଖାହେଇଛି ସେଫ୍ଟି ପ୍ରିକସନ୍ ଦୃଷ୍ଟିରୁ।
कितना आदमी आया उधर रहने का 31st गोवा में।
ତ ବହୁତ ଭଲ ସୁନ୍ଦର ବ୍ରିଜ୍ଟା ଏଇଟା ଗୋଟେ। ଆଉ ଏଇଠି ଦେଖୁଥିବେ ଲୋକ ସବୁ ଅଛନ୍ତି ଏଠି। ଏଇଠି ଦେଖିପାରୁଥିବେ ଆପଣମାନଙ୍କ ଏକୋମୋଡେସନ୍ ପାଇଁ ଏଠି RNS residence ବି ଅଛି, RNS guest house ବି ଅଛି। ଏ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଯେଉଁକି ପୁରା ସମୁଦ୍ର ଭିତରେ ଅଛି। ଆଉ ଏଇଟା ହେଉଛି ଯେଉଁ ଷ୍ଟାଚୁ ଦର୍ଶନ କରିବା ପାଇଁ ରାସ୍ତାଟା, ଏଠି ଇନ୍ ଆଣ୍ଡ ଆଉଟ୍ ଗେଟ୍ ଅଛି, ଦେଖିପାରୁଥିବେ ସାମ୍ନାରେ। ଏଠି ଦେଖନ୍ତୁ ଷ୍ଟାଚୁ। ସୋ ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି ମୁରୁଡେଶ୍ୱର ଫୁଲ୍ ଭିଡ଼ିଓ, ଆମର ଯେଉଁ ଆଗ ଆର ଚ୍ୟାନେଲ୍ ଦୀପା ଟୁନା ବ୍ଲଗ୍ ଚ୍ୟାନେଲ୍ରେ ଫୁଲ୍ ଡିଟେଲ୍ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ତାକୁ ଯାଇକି ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ। ତ ଏବେ ଜଷ୍ଟ ଆମେ ଖାଲି ଜଷ୍ଟ ଏଠି ଦେଖାଉଛୁ। ୟା ଭିତରେ ପଛଆଡ଼େ ଗୋଟେ ଯେଉଁ ଶନି ଟେମ୍ପଲ୍ ବି ଅଛି, ସେ ଭିତରକୁ ଯିବାକୁ ପଡ଼ିବ, କାରଣ ଆମେ ଗାଧୋଇବା ପାଇଁ ଯାଉନୁ। ତ ଆପଣ ଚାହିଁଲେ ଆପଣ ଯେଉଁ ଆମର ଯେଉଁ ଚ୍ୟାନେଲ୍ ଅଛି ଦୀପା ଟୁନା ବ୍ଲଗ୍, ସେଇଥିରେ ଆପଣ ଦେଖିପାରିବେ। ତ ବିଶେଷ କିଛି ଡିଟେଲ୍ସ ଦେଖାଉନୁ, ଆମେ ଏଠୁ ଯିବୁ, କାରଣ ଆମର ଟାର୍ଗେଟ୍ ଅଛି ଗୋଆ ପହଞ୍ଚିବାର। ତ ଚାଲନ୍ତୁ ଯିବା, ଗୋଆରେ ମିଳିବା।
ତ ସାଙ୍ଗମାନେ, ଆମେ ମୁରୁଡେଶ୍ୱର ଯାଇକି ଏବେ ମୁରୁଡେଶ୍ୱର ଆପଣଙ୍କୁ ଦେଖିଲେ ମୁରୁଡେଶ୍ୱର କ'ଣ କ'ଣ ଆଉ ଡିଟେଲ୍ ବି କହିଦେଲି କ'ଣ ପାଇଁ ଆମେ ସେଠି ଦର୍ଶନ କଲୁନି। ତ ଏବେ ଚାଲିଲୁ ଆମେ ଗୋଆ, ଯେଉଁ ଆମର ମେନ୍ ଟାର୍ଗେଟ୍ ଗୋଆ। ତ ଏଠୁ ମୁରୁଡେଶ୍ୱରରୁ ଗୋଆ 258 କିଲୋମିଟର୍ସ ଗୁଗଲରେ ଶୋ କରା ଆମେ ଶୋ କରୁଛି। ତ ଚାଲନ୍ତୁ ଯିବା। ଏବେ ଆମେ ଆସିକି ସମସ୍ତେ ବସ। ଇଏ ଆକ୍ଚୁଆଲି ମ୍ୟାଡ଼ାମ୍ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। କାଲି ରାତିରେ କ'ଣ ଆମେ ଗାଡ଼ିରେ ଶୋଇଥିଲୁ, କାରଣ ଆମର ହୋଟେଲ ଆଜି ବୁକିଂ ଅଛି।
ପୁଣି ରାତି 1 ବେଳେ ଶୋଇଲେ।
ହଁ, ତ ରାତି 1 ବେଳେ ଶୋଇଲୁ। ସେ କାଲି ରାତିରେ ଯେଉଁ ଷ୍ଟୋରି, ସେ ରାତିରେ ଷ୍ଟୋରି ଆମେ ଆପଣଙ୍କୁ ଦେଖେଇ ପାରିବୁନି। ଗୋଟେ ଜାଗାରେ ବେଡ଼୍ ସେଟଅପ୍ କରିକି ଶୋଇଲୁ।
ବହୁତ ହଇରାଣ
ପୁଣି ଆଉ ଜଣେ ଆସିକି, ସେ କ୍ଷୀରବାଲା ଯିଏ, ସିଏ ତା କହିଲା, ମୁଁ ଏଇଠି ମୋ ଜାଗା, ମୋ ପରମାନେଣ୍ଟ ଜାଗା, ମୁଁ ଏଇଠି ଅନଲୋଡ଼ କରେ।
ଫେର ରାତି 2ଟା ବେଳେ ଫେର ଗାଡ଼ି।
ରାତି 2ଟା ବେଳେ ସେ ପୁଣି ଉଠେଇଲା। ପୁଣି ଆମେ ସେଠି ସେତେବେଳକୁ ଆମର ଲକି ଶୋଇଯାଇଛି ପୁରା। ତାକୁ ସେମିତି ଉଠେଇକି ସେମିତି ଗାଡ଼ି, ସେ ଶୋଇଥିଲା, ମୁଁ ସେମିତି ଗାଡ଼ି ନେଇକି ପାର୍କ ଆଉ ଜାଗା କଲୁ, ସେଠି ଶୋଇଲୁ। ତ ଟିକେ କଷ୍ଟ ଅଛି ଗୋଟେ, କାରଣ ଆମେ ହୋଟେଲ ନେଇନଥିଲୁ, ବୁକ୍ କରିନଥିଲୁ। ତ ଚାଲନ୍ତୁ ଏବେ ଗୋଆ ଅଭିମୁଖେ ଯାତ୍ରା, ନା କ'ଣ କହୁଛନ୍ତି? ଭୋକ ଲାଗିଲାଣି, କିଛି ଖିଆପିଆ ହେବ। ବ୍ରସ୍ ତ କରାହେଇନି। ଠିକ୍ ଅଛି, ଆଗରେ କେଉଁଠି ଜାଗା ରଖିକି ବ୍ରସ୍ ଫ୍ରସ୍ କରିକି ଦେଖିବା କ'ଣ ଅଛି, ଖାଇବା ବିସ୍କିଟ୍ ଫିସ୍କିଟ୍। ତାପରେ କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଆଜି ଟିକେ ଖିଆଯିବ ଭଲ କି, କାରଣ କାଲି ରାତିରେ ଯେଉଁ ଖାଇଥିଲେ ସିଏ ବି ଖାଇବା ଏତେ ମାନେ ଖାଇବା ଭଲ ଥିଲା, ଆପଣଙ୍କୁ ସେଇଟା ଦେଖେଇ ପାରିଲୁନି। ସେତେବେଳେ ଆମେ ଆଉ ମାନେ ମାଇଣ୍ଡ ଆମ କାମ କରୁନଥିଲା ସେଇ ଜଙ୍ଗଲ ଭିତରେ ପଶିକି। ତ
ମାନେ ଜଙ୍ଗଲ ପୁରା କେତେ 80 କିଲୋମିଟର ନା?
84, ଟୋଟାଲ 84 କିଲୋମିଟର ପୁରା ଗୋଟେ ଜଙ୍ଗଲ।
ପୁରା ଟୋଟାଲି ଜଙ୍ଗଲ, ମାନେ ପୁରା ଲାଇଟ୍ ନାହିଁ, ପୁରା ଜଙ୍କସନ ପୁରା।
ନା ଆଗରେ କିଏ ଅଛି ନା ପଛରେ କିଏ ଅଛି, ସେ ଜଙ୍ଗଲ।
ମାନେ
ସେ କୁହନ୍ତୁ, ସେ ଯେଉଁ ଏକ୍ସପିରିଏନ୍ସ ଗୋଟେ ଅଲଗା ଥିଲା, ଆଡ଼ଭେଞ୍ଚର। ତ ଚାଲନ୍ତୁ ଆଗକୁ ଆଗକୁ ଆହୁରି ଦେଖେଇବା ଗୋଆ କେମିତି ପହଞ୍ଚୁଛୁ, ଗୋଆରେ ପହଞ୍ଚିଲା ପରେ କେମିତି କ'ଣ ହେଉଛି ସବୁ। ଚାଲନ୍ତୁ, ବନି ରୁହନ୍ତୁ ଆମ ସହିତ। ତ ସାଙ୍ଗମାନେ, ଏବେ ଆସିକି ଆମେ ବସିଛୁ ଉଡ଼ୁପି ଡିଲକ୍ସ ରେଷ୍ଟୁରାଣ୍ଟ। ଏବେ ବ୍ରେକଫାଷ୍ଟଟା କରିଦେବା, କାରଣ ଭୋକ ଲାଗିଲାଣି। କାଲି ରାତିରେ ଖାଇଥିଲୁ ଆମେ କେତେବେଳେ? 9ଟା ଖାଇଥିଲେ ନା, ତ ଭୋକ ଲାଗିଲାଣି। ସମସ୍ତେ ଆସି ବସିଛୁ ଉଡ଼ୁପି ଡିଲକ୍ସ। ଏପଟେ ଦେଖୁଛୁ ଭାଇ, ମୁରୁଡେଶ୍ୱର ଟୁ ଗୋଆ ଯେଉଁ ରୋଡ଼, ତା ଭିତରେ ମଝିରେ ଏଇଟା ପଡ଼ିଛି। ସେଠି ବସି ଦୀପା ବସିଛନ୍ତି। ତ ଆମେ ଅର୍ଡ଼ର ଦେଇଦେଇଛୁ ମସଲା ଦୋସା, ପୁରୀ ଅର୍ ବନ୍ସ। ତ ଆସିଲା ପରେ ଦେଖନ୍ତୁ, ଏଠି ବ୍ରେକଫାଷ୍ଟ କରେ, ତାପରେ ପୁଣି ଏଠୁ ଯିବା ଗୋଆ ଅଭିମୁଖେ। ତ ଦେଖନ୍ତୁ କ'ଣ କ'ଣ ଖାଇବା ଆସୁ ଦେଖିବା। ତ ସାଙ୍ଗମାନେ, ଆମର ଆସିଗଲା ଯେଉଁ ଅର୍ଡ଼ର ଦେଇଥିଲୁ ଆମେ। ଇଏ ଦେଖ, ଲକି ପାଇଁ ପୁରୀ, ମୋ ପାଇଁ ବନ୍ସ ଆଉ ଦୀପା ପାଇଁ ମସଲା ଦୋସା। ତ ଫଟାଫଟ ଖାଇଦିଅ, ତାପରେ ଯିବା ଏଠୁ। ସୋ ଗାଇଜ୍, ବ୍ରେକଫାଷ୍ଟ ହେଇଗଲା। ଏବେ ଯିବା, ପେଟ ପୂଜା ଆଗେ, ପେଟ ପୂଜା ସରିଲା ପରେ ବାକି ସବୁ କାମ। ତ ଚାଲନ୍ତୁ ଏଠୁ ଯିବା ଗୋଆ। ତ ସାଙ୍ଗମାନେ, ଏବେ ଆଉ 95 କିଲୋମିଟର ରହିଲା ଗୋଆ ପହଞ୍ଚିବାକୁ। ଦେଖନ୍ତୁ, ଏବେ ଚାଲିଛୁ ଆମେ ଏଇ ଯେଉଁ ପୁରା ପାହାଡ଼ area, up down up down.
ଏ ପାହାଡ଼ ପୁରା।
ଏ ପାହାଡ଼ ଦେଖନ୍ତୁ, ପୁରା ଗ୍ରିନେରୀରେ ଭରା ଅଛି। ସବୁଆଡ଼େ ଦେଖିବେ, ସବୁଆଡ଼େ ସବୁଜ ଗଛ ପତ୍ର ସବୁଆଡ଼େ ମାନେ ଭରିକି ଅଛି। କୋଉଠି ବି ଆପଣଙ୍କୁ ଟିକେ ଖାଲି ମାନେ ଫାଙ୍କା ଜାଗା ଦେଖାଯିବନି, ଯୋଉଠି ମାଟି ଦେଖାଯିବ।
ଆଉ ଏଠି ଥଣ୍ଡା ଟୋଟାଲି ନାହିଁ, ବିଲକୁଲ ବି ନାହିଁ।
ଏଠି ତ ଶୀତ ଲାଗୁନି କାହିଁ। ମାନେ ବର୍ତ୍ତମାନ 10:30 ହେଲାଣି, ଗରମ।
କାହିଁକି ସକାଳୁ ବି ଶୀତ ନାହିଁ। ଆମେ ରାତିରେ ବି ଗାଡ଼ିରେ ଶୋଇଥିଲେ, ଆମକୁ ଏସି ପଡ଼ିଲା।
ରାତିରେ ବି ଗାଡ଼ି, ହଁ, ରାତିରେ ଏସି ଦେଇକି ଚାଲୁ କରି ଶୋଇବାକୁ ପଡ଼ିଲା। ଆଉ ଏଇଟା ହେଉଛି NH 66, 4 lane highway, Goa. Goa ମାନେ 8 ବର୍ଷ ପୂର୍ବରୁ ଆମେ ଗୋଆରେ ହିଁ ଥିଲେ ନା? 2010ରୁ 2016 ପର୍ଯ୍ୟନ୍ତ ଗୋଆରେ ଥିଲୁ। ତ ଗୋଆର ଯେଉଁ ମେମୋରି ସବୁ ରିଫ୍ରେଶ କରିବୁ। କ'ଣ କହୁଛନ୍ତି ଆପଣମାନେ? ଦେଖିବେ, ଚାଲନ୍ତୁ ଦେଖାଇବା ଆମେ କୋଉଠି କୋଉଠି, ମାନେ ଆମେ କୋଉଠି ରହୁଥିଲେ ଫାଷ୍ଟ ଗୋଆରେ ସେତେବେଳେ ନା, କୋଉ କୋଉ ଜାଗାରେ ରହୁଥିଲେ ସେଇଆ ବି ଦେଖେଇବା ଟିକେ ଟିକେ। ଆମେ କୋଉଠି ରହୁଥିଲେ ଗୋଆରେ ଆମର।
ଧାରୱାଡ଼ ହଉ କି
ଧାରୱାଡ଼ ନା ହାରୱାଡ଼ ବୋଧେ, ହାରୱାଡ଼, ହାରୱାଡ଼, ହଁ, ହାରୱାଡ଼।
ମସ୍ତ ଲାଗୁଛି ନା?
ସେଟା କୁହନ୍ତି ଧାରୱାଡ଼, କିନ୍ତୁ ଏଟା ହାରୱାଡ଼ଟା। Go slow.
Work in progress.
ଲେଖା ବାହାରୁଛି ଉପରେ, ପାହାଡ଼ ସବୁ କାଟି। ଗୋଆ, ଏବେ ସବୁ ଗୋଆ ନମ୍ବର ଗାଡ଼ି ଦେଖା ମିଳିବ।
ଏବେ ସବୁ ଗୋଆରୁ କର୍ଣ୍ଣାଟକ ଆସୁଛନ୍ତି ନା?
ଆଜିକା ଡେଟ୍ କେତେ? 29 ନା?
ହେଲା ଡବଲଟା କରିବା ପାଇଁ ସେଟା ଯିବ ଗୋଟେ, ସେଟା ନୂଆ ହେଉଛି ରାସ୍ତା।
ଇସ୍।
ସେ ରାସ୍ତାରେ ନୂଆ ମାନେ ଡବଲ ଲାଇନ୍ ହେବ। ଏଇଟା ଗୋଟେ ମାନେ କମ୍ ଯିବା ଆସିବା ରାସ୍ତା ଗୋଟେ।
ଟାଇମ୍ କେତେ? ଟାଇମ୍
ପାହାଡ଼ ଫଟେଇ ସବୁ କେମିତି ହେଉଛି ଦେଖ। ଆଉ ମାସେ ଖଣ୍ଡେ ଖଣ୍ଡେ ପରେ ଦିନ ଫେବୃଆରୀ ସବୁ ଟାୟାର ହେଇଯିବ।
ଶୁଖିଲା ଭଙ୍ଗି ପଡ଼ିଥିବ।
ହଁ।
ବନ୍ଦ କରିଦେ। ମୁଁ ସେଠି ଗେଟ୍ ଏବେ।
ଏ ଲେଖା ହେଇଛି आपके
आपके
पधारने का धन्यवाद। पधारे।
ପଧାରେ। Thank you for your visit, please visit again. ଏଟା କିସର?
ସୋ ଗାଇଜ୍, ଆମେ ଆସିକି ପହଞ୍ଚିଲୁ ବର୍ଡର, କର୍ଣ୍ଣାଟକା ଗୋଆ ବର୍ଡର। ଦେଖିପାରୁଥିବେ ଏଇଟା ହେଉଛି check post. Welcome to Goa, Goa Forest Department, South Goa Division, Margao.
Welcome to Goa. ଏଟା ସାଉଥ ଗୋଆଟା ଫାର୍ଷ୍ଟ ଏଣ୍ଟ୍ରି କଲେ ସାଉଥ ଗୋଆ। ଆମେ ଯେ ମଡଗାଁव ଆଇଲେ ଏଟା ସେଟା କହୁছে ନର୍ଥ ଗୋଆ ନା ସେଟା?
ସାଙ୍ଗମାନେ, ଦେଖିପାରୁଥିବେ ଇଏ ଟ୍ରାଫିକ୍, ମାନେ ଗୋଆକୁ ଯେଉଁ ଭିଜିଟର ମାନେ ଆସୁଛନ୍ତି। ଦେଖନ୍ତୁ, ଆଜି ହେଉଛି 29 ତାରିଖରେ ଏମିତି ଭିଡ଼ ହେଉଛି। 30, 31, ଆପଣ ଚିନ୍ତା କରନ୍ତୁ କେତେ ଭିଡ଼ ରହିବ। 3-4 କିଲୋମିଟର ଲମ୍ବା କି ବେଶୀ ହେବ ଟ୍ରାଫିକ୍। ଆଉ ଇଏ ତ ସିଙ୍ଗଲ we ନା?
ହୁଁ।
ଟୁ ଲେନ୍ ନାହିଁ କି ଫୋର୍ ଲେନ୍ ନାହିଁ, only one way. So finally ଆମେ ଆସିକି ପହଞ୍ଚିଗଲୁ ଯେଉଁ ଆମେ ହୋଟେଲ ବୁକ୍ କରିଥିଲୁ। ଏଇଠି ଦେଖିପାରୁଥିବେ ପଛଆଡ଼େ। ଆସନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆମର ହୋଟେଲ ଆମେ କେମିତି ନେଇଛୁ। ଚାଲିଗଲା। ତ ଦେଖନ୍ତୁ ଭାଇ, ଏଇଟା ହେଉଛି ଆମ ରୁମ୍, ଆମେ ଯେଉଁ ନେଇଛୁ କଟେଜ୍। ମ୍ୟାଡ଼ାମ୍ ଆସିକି ପୁରା କ'ଣ ରୁମ୍ ଠିକ୍ ଅଛି ତ?
ପାଣି ପିଇ।
ରୁମ୍ ଠିକ୍ ଅଛି, ଦେଖିପାରୁଥିବେ। ଆରାମସେ ତିନି ଜଣ ଲୋକ ଶୋଇପାରିବେ। ଦେଖନ୍ତୁ, ତିନି ଜଣ ଆରାମସେ ଶୋଇପାରିବେ।
ଶୁଣ, ମୁଁ କହୁଥିଲି।
ଗୋଟେ ମିରର ଦେଇଛି, ଟିଭି ବି ଗୋଟେ ଅଛି, ଏଠି ଗୋଟେ ଟେବଲ୍ ଅଛି।
ଉପରେ।
ଆଉ ୱାସରୁମ୍ଟା ହିଁ ୱେଷ୍ଟର୍ଣ୍ଣ ଟଏଲେଟ୍ ହେଉଛି, ୱେଷ୍ଟର୍ଣ୍ଣ ଟଏଲେଟ୍, ବାଲ୍ଟି ବି ଅଛି। ଏଇଠି ଗୋଟେ ୱାଶ ବେସିନ୍ ହେଇ ଦେଖନ୍ତୁ, ଚଳିବ ସବାର ସବୁ ମାନେ ବଜେଟ୍ ହିସାବରେ ବରାବର ଅଛି ନା?
ହୁଁ।
ଆଉ ଏବେ ତ ଜାଣିଛନ୍ତି ଆପଣମାନେ, ସିଜିନ୍ ଅଛି ନା, ସିଜିନ୍ ଟାଇମ୍ରେ ସବୁ ଜିନିଷ ରେଟ୍। ତ ଏଇ ଯେଉଁ ରୁମ୍ଟା ପାଇଛୁ ଆମେ, ପର୍ ଡେ ପର୍ ନାଇଟ୍ ଆମକୁ 3000 ଟଙ୍କା ପଡ଼ିଛି। ଟୋଟାଲ୍ ଆମେ ଏଠି 3 ଦିନ ରହିବାର ପ୍ଲାନ୍ ଅଛି। କଟେଜ୍ର ଡିଟେଲ୍ ମୁଁ ଏଇଠି ଦେଇଦେବି ଆପଣମାନଙ୍କୁ ତଳେ, ଦେଖିପାରୁଥିବେ ଆପଣ ନମ୍ବର ଆଉ ଡିଟେଲ୍ସ ଦେଇଦେବି। ଆପଣ ଚାହିଁଲେ କେବେ ଯଦି ଆସିବେ ଗୋଆକୁ, ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ହୋଟେଲ ବୁକ୍ କରିପାରିବେ। ତ ଏମିତି କିଛି ହେଲା, ଏଇଠି ପହଞ୍ଚିଲୁ ଆମେ ଆସି। ତ ସାଙ୍ଗମାନେ, ଏ ଭିଡ଼ିଓରେ ବାସ୍ ଏତିକି। ନେକ୍ସଟ ଭିଡ଼ିଓ, ୟାର ନେକ୍ସଟ ଏପିସୋଡ଼ ଆସିବ। ତ ଏ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।